ଆଜିକାଲିର ଯୁବପିଢ଼ି ନିଜ ତ୍ୱଚାକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଉପରେ ନିର୍ଭର କରନ୍ତି। ଏହା ବଜାରରେ ବହୁତ ମହଙ୍ଗା ହୋଇଥିଲେ ବି ନିଜକୁ ସୁନ୍ଦର ଦେଖାଯିବା ପାଇଁ ଏହାକୁ କିଣିଥାନ୍ତି। କିନ୍ତୁ ଜାଣିନାହାନ୍ତି, ସୁସ୍ଥ ତ୍ୱଚା ପାଇଁ ସୁସ୍ଥ ଆହାର ନିହାତି ଜରୁରୀ। ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କ ତ୍ୱଚା ରୁକ୍ଷ ଏବଂ ଶୁଷ୍କ ଦେଖାଯାଏ। ଖାଦ୍ୟ ସହିତ ବ୍ୟାୟାମ ଆଉ ସଠିକ୍ ସମୟରେ ଖାଇବା ଆପଣଙ୍କ ତ୍ୱଚାକୁ ଅନେକ ଫାଇଦା ଦେଇଥାଏ। ତେଣୁ ତ୍ୱଚାରେ ଉଜ୍ଜ୍ୱଳତା ପାଇବା ପାଇଁ ଧନିଆ ଓ ଲେମ୍ବୁ ଜୁସ୍ ପିଇପାରିବେ। ଧନିଆ ଲେମ୍ବୁ ଜୁସ୍ ଏକ ଏନର୍ଜେଟିକ୍ ଗ୍ରୀନ୍ ଜୁସ୍। ଏଥିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଭରପୁର ମାତ୍ରାରେ ରହିଛି। ଏହା ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯାହା ଫ୍ରି ରାଡିକଲ୍ ସହିତ ଲଢ଼ିବାରେ ସହାୟକ ହୋଇଥାଏ। ଫ୍ରି ରାଡିକଲ୍ସ ଗତିବିଧି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଯାହା ଆମ ଶରୀରରେ ଅତ୍ୟଧିକ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ରହିଥାଏ। ଏହାଦ୍ୱାରା ତ୍ୱଚାରେ ବୟସ ବଢ଼ିବା ଭଳି ଦେଖାଯାଏ। ଏହା ଆପଣଙ୍କ ତ୍ୱଚାକୁ ସୁସ୍ଥ ଏବଂ ରିଙ୍କିଲ୍ ସୃଷ୍ଟି କରିଥାଏ। ଗ୍ରୀନ୍ ଜୁସ୍ ଓଜନ କମ୍ କରିବା ଏବଂ ଡିଟକ୍ସ କରିବା ପାଇଁ ବେଶ ଉପକାରୀ। ଏହା ଆପଣଙ୍କ ସିଷ୍ଟମକୁ ଭଲ ଭାବରେ ସଫଳ କରିଥାଏ। ଏହା ପ୍ରଦୂଷଣ ସହିତ ଲଢ଼ିବା ଏବଂ ଜଙ୍କ ଫୁଡ଼୍ ଖାଇବାକୁ ରୋକିବା ଏବଂ ଶରୀରକୁ ଡିଟକ୍ସ କରିଥାଏ। ଏଥିରେ କମ୍ କ୍ୟାଲୋରି ହେବା କାରଣରୁ ଓଜନ କମ୍ କରିବାରେ ସହାୟକ ହୋଇଥାଏ। ଏହି ଜୁସ୍ ପ୍ରସ୍ତୁତ କରିବା ପାଇଁ 1 ଚାମଚ ଧନିଆ ପେଷ୍ଟ ଏବଂ 1 ଚାମଚ ଲେମ୍ବୁ ରସର ଆବଶ୍ୟକତା ରହିଛି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। Bureau report, K News Odisha.